ଆନ୍ଦୋଳନ ସମୟରେ କହିପାରନ୍ତି ଯେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଏନ୍ତୁଡ଼ିଶାଳ, କାରଣ ଗୋପବନ୍ଧୁ ଚୌଧୁରୀ ଏବଂ ମା ରମାଦେବୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ ଏମାନେ ସମସ୍ତେ ବରୀରୁ ଆସିଥିଲେ। ତେଣୁ ବରୀରେ ଯେଉଁ ଆଶ୍ରମ, ସେଠି ଗାନ୍ଧୀବାଦର ଗୋଟେ ଅଭ୍ୟୁଦୟ ଘଟିଥିଲା। ତେଣୁ ଶହ ଶହ ସଂଖ୍ୟାରେ ଆପଣ ଦେଖିବେ ବରୀ ଡେରାବିଶ ଅଞ୍ଚଳରେ ଶହ ଶହ କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ଏବଂ 1942ରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଉଛି, ସେତେବେଳେ ସାରା ଭାରତ ନେତୃତ୍ୱ ଶୂନ୍ୟ। କଂଗ୍ରେସର ସବୁ ମୁଖ୍ୟ ନେତା, ଗାନ୍ଧୀଙ୍କର ସମେତ ନେହେରୁଙ୍କର ସମେତ ସବୁ ମୁଖ୍ୟ ନେତା ଜେଲ୍ ଭିତରେ ଅଛନ୍ତି। ସାଧାରଣ ଲୋକ ନେତୃତ୍ୱ ନେଉଛନ୍ତି, ସାଧାରଣ ଲୋକଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଚାଲିଛି। ତେଣୁ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ସେଠି ବହୁ ଜାଗାରେ ଆପଣ ଦେଖିବେ ଏମିତି ନରହତ୍ୟା ଘଟିଛି, ପୋଲିସ ଲୋକଙ୍କୁ ହତ୍ୟା କରିଛି, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଗୁଳି ଚଳେଇଛି। ଏ ଯେଉଁ ମାନେ ବରୀ ଯେଉଁ ଗାଁ କଥା କୁହା ଆପଣ କହୁଛନ୍ତି, ସେଠି 4 ଜଣଙ୍କୁ ପେଟ ଚିରିକିରି ମାରି ଦିଆଗଲା। ବିନିକା ବୋଲି ସୋନପୁର ଗୋଟେ ଜାଗା, ସେଠି ଗୋଟେ ଗୁରୁବାରୀ ମେହେର ବୋଲି ଜଣେ ମହିଳାଙ୍କୁ ହତ୍ୟା କରାଗଲା ବନେଟ ମୁହଁରେ। ତେଣୁ ବହୁତ ଏମିତି ଛୋଟ ଛୋଟ ଘଟଣା ଅଛି ଯେଉଁଟାକି ଇତିହାସରେ ଆମର ଲିପିବଦ୍ଧ ହେଇନାହିଁ। ତେଣୁ ଇତିହାସର ଅଘୋଷିତ ଏବଂ ଅଲିଖିତ ଅନେକ ସଂଗ୍ରାମୀ ଅଛନ୍ତି ଯେଉଁମାନଙ୍କର ସ୍ମୃତିକୁ ଆମେ ମନେ ପକାଇବା ନିତାନ୍ତ ଜରୁରୀ। ଦେଖନ୍ତୁ, ଏଇ ଓଡ଼ିଶାରେ ବହୁ ଜାଗା ଅଛି, ଯେମିତି ଆପଣଙ୍କୁ କହିଲି ମୁଁ ବିନିକାରେ ଯେଉଁ ଗୋଟେ ଶହୀଦ ହେଇଥିଲେ ଗୁରୁବାରୀ ମେହେର, ତାଙ୍କର ସମ୍ପର୍କରେ କାହାର ବିଶେଷ ମାନେ ଜ୍ଞାନ ନାହିଁ, କେହି କେହି କିଛି ଜାଣନ୍ତି ନାହିଁ। ସେମିତି ବରୀର ଏଇ ଘଟଣା, ଏମିତି ଆହୁରି ଅନେକ ଘଟଣା ଘଟିଛି ଯେଉଁଠି ଅନେକ କଥା। ଏବଂ ଓଡ଼ିଶାରେ ମୁଁ କହିବି ଯେ ଓଡ଼ିଶା ସରକାର ଗୋଟେ ବଡ଼ କଥା କରିବା କଥା ଯେ ସବୁଠି ଆପଣ ଦେଖିବେ ଶହୀଦମାନଙ୍କର କୀର୍ତ୍ତିସ୍ତମ୍ଭ ଅଛି। ଓଡ଼ିଶାରେ ଇରମ, ବରୀ, ଆପଣ କେତେ ଜାଗା ଆପଣ ମାନେ ନାଁ ଗଣିଲେ ଆସିବନି, ମାନେ ଅଜସ୍ର ଗାଁରେ ଲୋକ ଶହୀଦ ହେଇଛନ୍ତି। ସେ ସମସ୍ତଙ୍କର ସ୍ମୃତିକୁ ନେଇକରି ଗୋଟେ ଶହୀଦ ମ୍ୟୁଜିୟମ୍, ଗୋଟେ ଶହୀଦ କୀର୍ତ୍ତିସ୍ଥଳ ଅନ୍ତତଃ ଭୁବନେଶ୍ୱରରେ ତ ତିଆରି ହେଇପାରନ୍ତା। ଆମେ କିନ୍ତୁ ଆମର ସ୍ୱାଧୀନତା ଆନ୍ଦୋଳନର ସ୍ମୃତିକୁ ଆସ୍ତେ ଆସ୍ତେ ଲିଭେଇ ଦେବାକୁ ଚାହୁଁଛୁ। ଆଉ ବର୍ତ୍ତମାନ ତ ସେଇଟା ଅଧିକ ଉଦ୍ୟମ ଚାଲିଛି, କାରଣ ଆମେ ଭାବୁଛୁ ଯେ ମାନେ 42 ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେଇଟା କଂଗ୍ରେସ କରିଥିଲା। ତେଣୁ ଆମର ଅନେକଙ୍କର ତ ଧାରଣା ହେଲାଣି ଯେ ଆମର ସ୍ୱାଧୀନତା ସଂଗ୍ରାମର ଇତିହାସ ବହୁତ ପରେ ଯାଇକି ଲେଖା ହେଇଛି। ତେଣୁ ସେଇ ସମୟରେ ଏଇ ସଂଗ୍ରାମର ଇତିହାସକୁ ଲିପିବଦ୍ଧ କରିବା ନିତାନ୍ତ ଜରୁରୀ।
ନିଶ୍ଚିତ ଭାବରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ କଥା ଆସେ, ସମଗ୍ର ଭାରତବର୍ଷରେ ବରୀ ମାଟିର କଥା ଅଗ୍ରୀଣ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଖାଲି ଶହୀଦ ଦିବସ ଦିନ ତାଙ୍କୁ ମନେ ପକାଇଲେ ହେବନି, ସବୁଦିନ ପାଇଁ କେମିତି ବରୀରେ ତାଙ୍କର ଗାଥା, ତାଙ୍କର ମ୍ୟୁଜିୟମ୍ ଯେମିତି ଆମର ଭବିଷ୍ୟତ ମାନେ ତାଙ୍କୁ ନ ଭୁଲିଯିବା ଦରକାର, ତା ପାଇଁ ଯାହା ଯାହା ଆବଶ୍ୟକ ସେ କଥାକୁ ମଧ୍ୟ ଆଗକୁ ନେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ମୁଁ ଆଜି ନିଜକୁ ବହୁତ ଗର୍ବାନ୍ୱିତ ମନେ କରୁଛି ବରୀର ଏକ ଯୁବକ ହିସାବରେ, ବରୀର ବିଧାୟକ ହିସାବରେ, ଯେ ମୁଁ ଆଜି ସୁଯୋଗ୍ୟ ମାନେ ପାଇଛି, ସୁଯୋଗ ପାଇଛି ଯେ ମୋର ସଂଗ୍ରାମୀମାନଙ୍କ ବିଷୟରେ କିଛି ଶୁଣିବା ପାଇଁ ବା କିଛି କହିବା ପାଇଁ। ନିଶ୍ଚିତ ଭାବରେ ମୁଁ ମୋର ଦରମା ଖାଲି ଗୋଟେ ମାସ ନୁହେଁ, 2 ମାସର ଦରମା ସହିଦ ସ୍ମୃତି କଳାମାଟିଆର ଡେଭଲପମେଣ୍ଟ ପାଇଁ ଦାନ କଲି ବା ଦେଲି। ତା ସହିତ ମୋ ପାଣ୍ଠିରୁ ଯାହା ହେଇପାରିବ ତାର ଉନ୍ନତି ପାଇଁ ତାକୁ ଦେବା ପାଇଁ ବି ମଧ୍ୟ ମୁଁ ପ୍ରତିଶ୍ରୁତିବଦ୍ଧ।
ନା, ଏଇଟା 17 ବର୍ଷ ହେଲା ଆମର ଏ ଅନୁଷ୍ଠାନଟା ଚାଲି ଆସିଲାଣି। ଦେଶରେ ଦେଶ ପାଇଁ ଯେଉଁମାନେ ମରିଥିଲେ, ସାଉଁଟି, ସାନନ୍ଦ, ହାଡିବନ୍ଧୁ, ମାୟାଧର, ଇଏ 4 ଜଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଭାରତବର୍ଷରେ ଯେତେ ସ୍ୱାଧୀନତାରେ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ, ସେମାନଙ୍କର ଉଦ୍ଦେଶ୍ୟରେ ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାର ଏବଂ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଅଛନ୍ତି ଏ ଦେଶରେ ମରିଗଲେଣି, ଆଉ କେହି ପ୍ରାୟ ଅଧିକାଂଶ ଭାରତବର୍ଷ ବୋଧେ 5% ଥିବେ ବୋଧେ ମୁଁ ଅନୁମାନ କରୁଛି। ତେଣୁ ସେମାନଙ୍କ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ, ଯେଉଁଥିପାଇଁ ଆମ ଏ ଦେଶ ଜାତି ଆମକୁ ସ୍ୱାଧୀନ ଦେଇଛି, ଏଇ ଯେଉଁ ବ୍ୟକ୍ତିମାନେ ଦେଇଛନ୍ତି, ତେଣୁ ଆମେ ସେଥିପାଇଁ ଇଏ କାର୍ଯ୍ୟକ୍ରମଟି ଜାରି ରଖିଛୁ।